ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜନା, ଅଞ୍ଜନା ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଛାତ ଉପରକୁ କିଛି ଫୁଲ, ଗେଣ୍ଡୁ ଫୁଲ ମୋ ଠାକୁରଙ୍କ ପାଇଁ ନେବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଗେଣ୍ଡୁ ଫୁଲ ଗୁଡ଼ିକ। ମୋର ଯେଉଁ ଫୁଲ ଗୁଡ଼ିକ ମୁଁ ନଷ୍ଟ ହେଇଛି କିମ୍ବା ଶୁଖିଯାଇଛି, ସେଗୁଡ଼ିକୁ ମୁଁ କାଟିଦେବି ଏବଂ ଯେଉଁ ଫୁଲ ଗୁଡ଼ିକ ଭଲ ଅଛି ତାକୁ ମୁଁ ଆଜି ନେଇଯିବି। ତ ଚାଲନ୍ତୁ ଫୁଲ ଗୁଡ଼ିକ ସଂଗ୍ରହ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଗେଣ୍ଡୁ ଗଛ। ଏଇଠି ମୁଁ ଦୁଇଟି ଗେଣ୍ଡୁ ଗଛ। ଏ ଗଛଟି ଫ୍ରେଣ୍ଡସ୍ ମୋର ବହୁତ ଫ୍ଲାୱାରିଂ ହେଇଥିଲା ଆଉ ବର୍ତ୍ତମାନ ଏ ଫୁଲ ଗଛଟି ପୁରା ସମ୍ପୂର୍ଣ୍ଣ ମୋର ନଷ୍ଟ ହେଇଛି। ତ ଏଇଥିରେ ମୁଁ ଆଉ କିଛି ଫୁଲ ନାହିଁ। ଏଇଥିରୁ ମୁଁ କାଢ଼ି ଗଛଟି ଅନ୍ୟ କିଛି ଗଛ ଲଗେଇଦେବି। ଆଉ ଫ୍ରେଣ୍ଡସ୍, ମୁଁ 9 ଦିନ ନଥିଲି, ତେଣୁକରି ମୋର ବହୁତ ଗୁଡ଼ିଏ ଫୁଲ ସ୍ପଏଲ୍ କରିଦେଇଛି। ତ ଆଜି ମୁଁ ଆସିଛି, ସେଇ ସ୍ପଏଲ୍ ଫୁଲ ଗୁଡ଼ିକୁ କାଟିକି ବାହାର କରିଦେବି ଏବଂ ଯେଉଁ ଫୁଲ ଗୁଡ଼ିକ ମୋର ଭଲ ଅଛି, ସେଗୁଡ଼ିକ ମୁଁ ଠାକୁରଙ୍କ ପୂଜା ପାଇଁ ଏଠୁ କାଟି ନେଇଯିବି। ତ ଫ୍ରେଣ୍ଡସ୍, ଯେତେ ଫୁଲ କାଟି ଏମିତି ଷ୍ଟିକ୍ରୁ କାଟି ବାହାର କରିଦେବେ। ଏଇଠି ଦେଖନ୍ତୁ ଏ ଫୁଲ ଗୁଡ଼ିକ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ପତ୍ର ମଧ୍ୟ କଅଁଳିଛି। ତେବେ ଏ ଫୁଲ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ରୂପେ କାଟି ବାହାର କରିଦେବା ପରେ ମୁଁ ଏକୁ ପ୍ରୁନିଂ କରି ୟାର କେୟାର ନେଲେ ଏ ପୁଣି ଫ୍ଲାୱାରିଂ ଷ୍ଟାର୍ଟ କରିଦେବ। ଯେହେତୁ ଏଇଟା ଖରାଦିନିଆ ଫୁଲ, ତେଣୁକରି ଏଇଟା ଖରାଦିନରେ ବହୁତ ଫୁଟିବ। ଦେଖନ୍ତୁ, ଏକୁ ମୁଁ କାଟି ବାହାର କରିଦେଲି। ଆଉ ଫ୍ରେଣ୍ଡସ୍, ଏପଟେ ଆସନ୍ତୁ, ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ମଧ୍ୟ ମୋର କେତେ ଗୁଡ଼ିଏ ଫୁଲ ଏମିତି ସ୍ପଏଲ୍ କରିଯାଇଛି ଆଉ କିଛି ଫୁଲ ଅଛି। ତ ଆଜି ଏଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ରୂପେ ସବୁ କାଟି ବାହାର କରିଦେବି, କାରଣ ମୋର ଗଛଟି ବହୁତ ପୁରୁଣା ଗଛ ହେଇଗଲାଣି ଆଉ ଏଥିରେ ଫ୍ଲାୱାରିଂ କମି ଆସିଲାଣି। ଆଉ ଫ୍ରେଣ୍ଡସ୍, ମୁଁ ଗେଣ୍ଡୁ ତଳି ପକାଇଥିଲି, ସେଥିରେ ମଧ୍ୟ ମୋର ନୂଆ ନୂଆ ଫୁଲ ଗଛ ରେଡ଼ି ତିଆରି ହେଇସାରିଲାଣି, ରେଡ଼ି ହେଇଛି। ତ ସେଗୁଡ଼ିକୁ ମୁଁ ରିପୋର୍ଟିଂ କରିବାର ବାକି ଅଛି। ମୁଁ ରିପୋର୍ଟିଂ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ, ଏ ଫୁଲ ଗୁଡ଼ିକ ମଧ୍ୟ କାଟିକି ମୁଁ ବାହାର କରିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ଫୁଲ କାଟି, ଆପଣ ଯେତେବେଳେ ବି ଗଛଟି ସମ୍ପୂର୍ଣ୍ଣ ନଷ୍ଟ ନ ହୋଇଥିଲେ ମଧ୍ୟ ଆପଣ ଯେତେବେଳେ ଫୁଲ କାଟି ସବୁବେଳେ ତାକୁ ଏମିତି ତା ଷ୍ଟିକ୍ ସହ କାଟିଦେବେ, ଯାହାଦ୍ୱାରା ସେଠୁ ନ୍ୟୁ ନ୍ୟୁ ବ୍ରାଞ୍ଚେସ୍ ଆପଣଙ୍କର ଫ୍ଲାୱାରିଂ ହେବ। ଏଠି ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଫୁଲଟି କେମିତି ନଷ୍ଟ ହେଇଛି। ଏ ଗଛରେ ମଧ୍ୟ କିଛି ଫୁଲ ମୁଁ କାଟି ବାହାର କରିଦେବି। ଏଠି ଦେଖନ୍ତୁ, ଏ ଫୁଲ ଗୁଡ଼ିକ ଏପରି ରୂପେ କାଟି ବାହାର କରିଦେବା ଦ୍ୱାରା କ'ଣ ହେବ? ବ୍ରାଞ୍ଚେସ୍, ନୂଆ ବ୍ରାଞ୍ଚେସ୍ ବାହାରିବ ଆଉ ସେଥିରୁ ଆପଣଙ୍କର ବଡ଼୍ସ ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଶୁଖିଲା ଫୁଲ ରହିଗଲା, ଆକୁ ମଧ୍ୟ ଆମେ କାଟି ବାହାର କରିଦେବା। ଫୁଲ ଗୁଡ଼ିକ ଏମିତି କାଟି ବାହାର କରିଦେବେ। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ଆବସେଣ୍ଟ ଥିଲି, ତେଣୁକରି ମୁଁ ଥିଲେ ଏତେ ଦିନ ପର୍ଯ୍ୟନ୍ତ ମୋର ଏଗୁଡ଼ା ରହିନଥାନ୍ତା। ଆଉ ଯେହେତୁ ମୋର ଟିକେ ଡେରି ହେଇଗଲା, ମୁଁ ରହିଗଲି, ତେଣୁକରି ମୋ ଏ ଗଛଟି ଟିକେ ନଷ୍ଟ ହେଇଯାଇଛି। ଠିକ୍ ଅଛି, ମୋର ନୂଆ ବେବି ପ୍ଲାଣ୍ଟ ବହୁତ ତିଆରି ହେଇଛି, ଯେଉଁଗୁଡ଼ିକୁ ମୁଁ ପୁଣି ରିପୋର୍ଟିଂ କରିବି। ଏଠି ଦେଖନ୍ତୁ ମୋର କିଛି ବାରମାସୀ ଗେଣ୍ଡୁ। ଏଠି ମୋର କିଛି ଫୁଲ ସ୍ପେଣ୍ଡ କରିଯାଇଛି। ତ ଏଇ ଦେଖନ୍ତୁ, ମୁଁ କିପରି ଫୁଲ ଗୁଡ଼ିକୁ, ସ୍ପେଣ୍ଡ ଫୁଲ ଗୁଡ଼ିକୁ ମୁଁ ବର୍ତ୍ତମାନ କାଟି କାଢ଼ି ଦେଉଛି। ମୋତେ ସାଧାରଣତଃ ଗଛରେ ଫୁଲ ତୋଳିବାକୁ ଭଲ ଲାଗେନି, କିନ୍ତୁ ଗଛରେ ଗେଣ୍ଡୁ ଫୁଲ ଗୁଡ଼ିକ କିଛି ଦିନ ରଖିବା ପରେ କାଢ଼ିଦେବା ଦରକାର, କାରଣ ଗଛରୁ ଫୁଲ ଗୁଡ଼ିକୁ କାଢ଼ିଦେଲେ ସେଥିରେ ନ୍ୟୁ ନ୍ୟୁ ବ୍ରାଞ୍ଚେସ୍ ବାହାରି ପୁଣି ବଡ଼୍ସ ଆସିବା ଷ୍ଟାର୍ଟ ହେବ। ତ ଏ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଫୁଲ ଗୁଡ଼ିକ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି। ତ ଆପଣ ମଧ୍ୟ ଯଦି ଗେଣ୍ଡୁ ଗଛରେ ଏମିତି ଫୁଲ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ଫ୍ରି ଫର୍ଟିଲାଇଜର୍, ଆପଣଙ୍କର ଗାର୍ଡ଼େନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ କିମ୍ବା ଆପଣ ଭେଜିଟେବୁଲ୍ ପିଲ୍ ଫର୍ଟିଲାଇଜର୍ କିମ୍ବା ଗୋବର ଖତର ଫର୍ଟିଲାଇଜର୍ କରିଦିଅନ୍ତୁ। ଆପଣ ଏପରି ଗଛରୁ ପ୍ରଚୁର ପରିମାଣରେ ଫୁଲ।